ଆମ ମନରେ ଏ ପ୍ରଶ୍ନ କେବେ ନା କେବେ ନିଶ୍ଚୟ ଉଠିଥିବ ଯେ ମୃତ୍ୟୁ କ'ଣ ଅଟେ। କିନ୍ତୁ ଆମେ ଏକଥା ବୁଝିଛେ ଯେ କୌଣସି ପ୍ରାଣୀ କିମ୍ବା ଜୀବର ଅନ୍ତ ହୋଇଯିବା ହିଁ ମୃତ୍ୟୁ ଅଟେ। ଆଉ ପ୍ରାଣୀ ବୁଢ଼ା ହୋଇଗଲେ କିମ୍ବା କୌଣସି ରୋଗ କିମ୍ବା କୌଣସି ଦୁର୍ଘଟଣା ଦ୍ୱାରା ତାର ମୃତ୍ୟୁ ହୋଇଯାଏ। କିନ୍ତୁ ଏସବୁ ତ ଆମେ ଅତି ଭଲ ଭାବରେ ଜାଣିଛେ ଯେ ଗୋଟିଏ ଦିନ ସମସ୍ତଙ୍କର ମୃତ୍ୟୁ ନିଶ୍ଚୟ ହେବ। କିନ୍ତୁ ଆମର ମୃତ୍ୟୁ କେବେ ହେବ ଆଉ କେମିତି ହେବ ଏ କଥା ଆମେ କେହି ହେଲେ ଜାଣିନାହିଁ। ଦର୍ଶକବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମୃତ୍ୟୁ କ'ଣ ଅଟେ, ମୃତ୍ୟୁ ସମୟରେ କ'ଣ ହୋଇଥାଏ ଆଉ ମୃତ୍ୟୁ ପରେ କ'ଣ ହୋଇଥାଏ। ଏକଥା ସତ ଯେ ମୃତ୍ୟୁର ଅନୁଭବ ଦୁନିଆର କୌଣସି ପ୍ରାଣୀ ମଧ୍ୟ କହିପାରିବ ନାହିଁ। ଯାହାର ବି ଜନ୍ମ ହୋଇଛି ତାଙ୍କୁ ମଧ୍ୟ ତାଙ୍କ ପୂର୍ବ ଜନ୍ମର ବିଷୟରେ କିଛି ବି ଜଣାନଥିବ। ଏକଥା କେହି କହିପାରିବେ ନାହିଁ ଯେ ଜନ୍ମ ପୂର୍ବରୁ ଏବଂ ମୃତ୍ୟୁର ପରେ କ'ଣ ସବୁ ହୋଇଥାଏ। ପରନ୍ତୁ ଆମର ପୁରାଣ ଏବଂ ଶାସ୍ତ୍ରରେ ଯେଉଁ କଥା ବର୍ଣ୍ଣନା କରାଯାଇଛି ସେ କଥା ଆଜି ଆମେ ଆପଣଙ୍କୁ କହିବୁ। ସ୍ୱର୍ଗ ଏବଂ ନର୍କ କେତେ ପ୍ରକାରର ଅଟନ୍ତି, ଆଉ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ, ଏହିଭଳି ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। ତେଣୁ ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ମଧ୍ୟ ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପୌରାଣିକ କଥାରେ ନଚିକେତା ଏବଂ ଯମରାଜ କଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ତଥାପି ଏଠାରେ ଆଉଥରେ ବର୍ଣ୍ଣନା କରୁଛୁ। ଗୋଟିଏ ବାଳକ ଯିଏ ସଶରୀରେ ଯମରାଜଙ୍କ ପାଖରେ ପହଞ୍ଚି ଯାଇଥିଲା ଆଉ ସେ ଜୀବନ ଏବଂ ମୃତ୍ୟୁର ରହସ୍ୟକୁ ମଧ୍ୟ ଜାଣିପାରିଲେ। ବାଜଶ୍ରବ ନାମକ ଋଷିଙ୍କ ପୁତ୍ର ଥିଲେ ନଚିକେତା। ଋଷି ବାଜଶ୍ରବା ଯେତେବେଳେ ବିଶ୍ୱଜିତ ଯଜ୍ଞ କରୁଥିଲେ, ଯଜ୍ଞ ସମାପ୍ତି ପରେ ସେ ବ୍ରାହ୍ମଣ ଆଉ ଅନ୍ୟାନ୍ୟ ଗ୍ରହୀତାମାନଙ୍କୁ ଦାନ ଦକ୍ଷିଣା ଦେଉଥିଲେ। ଏହି ସମୟରେ ଛୋଟ ବାଳକ ନଚିକେତା ତାଙ୍କୁ ପଚାରିଲା, ପିତାଶ୍ରୀ, ଏସବୁ ଦାନ ଆପଣ କାହିଁକି ଦେଉଛନ୍ତି? ବାଜଶ୍ରବା ଋଷି କହିଲେ, ପୁତ୍ର, ମୁଁ ସଂକଳ୍ପ ନେଇଛି ଯେ ଯେଉଁ ବସ୍ତୁ ଉପରେ ମୋର ଅଧିକାର ଅଛି ସେ ସବୁକୁ ମୁଁ ଦାନ କରିଦେବି। ପିତାଙ୍କଠାରୁ ଏକଥା ଶୁଣି ବାଳକ ନଚିକେତା ପଚାରିଲା, ପିତାଶ୍ରୀ, ମୁଁ ମଧ୍ୟ ଆପଣଙ୍କର ପୁତ୍ର ହୋଇଥିବାରୁ ମୋ ଉପରେ ମଧ୍ୟ ଆପଣଙ୍କର ଅଧିକାର ଅଛି। ତେବେ ଆପଣ ମୋତେ କୁହନ୍ତୁ, ଆପଣ ମୋତେ କାହାକୁ ଦାନ କରିବେ? ବାଜଶ୍ରବା ନିଜ କାମରେ ବ୍ୟସ୍ତ ଥିବାରୁ ସେ ନଚିକେତାର ଏହିସବୁ କଥାକୁ ସେତେ ଧ୍ୟାନ ଦେଲେ ନାହିଁ। ତେଣୁ ନଚିକେତା ପିତାଙ୍କଠାରୁ କୌଣସି ଉତ୍ତର ନ ପାଇ ସେ ପୁଣି ଥରେ ପଚାରିଲେ ଯେ ପିତାଶ୍ରୀ, ଆପଣ ମୋତେ କାହାକୁ ଦାନ କଲେ? କିନ୍ତୁ ଛୋଟ ପିଲା ହୋଇଥିବାରୁ ସେ ଥଟ୍ଟା ମଜାରେ ପଚାରୁଥିବା ଭାବି ପିତା ବାଜଶ୍ରବା ତାଙ୍କୁ ଧ୍ୟାନ ଦେଲେ ନାହିଁ। କିନ୍ତୁ ଏହିପରି ଭାବରେ ନଚିକେତା ବାରମ୍ବାର ପଚାରିବାରୁ ବାଜଶ୍ରବା କ୍ରୋଧିତ ହୋଇ କହିଦେଲେ ଯେ ମୁଁ ତୋତେ ଯମକୁ ଦାନ କରିଦେଲି, ବର୍ତ୍ତମାନ ତୁମେ ଏଠାରୁ ଚାଲିଯାଅ। ଏହି କଥା ଯଜ୍ଞ ଚାଲିଥିଲା ବେଳେ ବାଜଶ୍ରବା କହିଥିବାରୁ ସେହି ମୁହୂର୍ତ୍ତରେ ହିଁ ନଚିକେତା ଏ କଥାକୁ ସତ୍ୟ ବୋଲି ଗ୍ରହଣ କରି ସେ ଯମପୁରକୁ ଯିବା ପାଇଁ ବାହାରିଲେ। ନଚିକେତା ଯେତେବେଳେ ଯମପୁରରେ ଯାଇ ପହଞ୍ଚିଲେ, ସେହି ସମୟରେ ଯମରାଜ ଯମପୁରରେ ନଥିଲେ। ସେଥିପାଇଁ ଯମପୁରର ମହଲ ବାହାରେ ଯମରାଜଙ୍କୁ 3 ଦିନ ଅପେକ୍ଷା କରି ନଚିକେତା ସେ ଦ୍ୱାର ମୁହଁରେ ପଡ଼ି ରହିଲେ। ଯମଦ୍ୱାରରେ 3 ଦିନ ଭୋକ ଉପାସରେ ପଡ଼ି ରହିଥିବାରୁ ପରିଶେଷରେ ଯମରାଜ ବାଧ୍ୟ ହୋଇ ନଚିକେତାଙ୍କୁ ସାକ୍ଷାତକାର ଦେବା ପାଇଁ ଆସିଲେ। ନଚିକେତାଙ୍କର ଏହି ଧୈର୍ଯ୍ୟରେ ସେ ସନ୍ତୁଷ୍ଟ ହୋଇ ନଚିକେତାଙ୍କୁ 3ଟି ବର ମାଗିବା ପାଇଁ କହିଲେ। ତେଣୁ ନଚିକେତା ପ୍ରଥମ ବରରେ ମାଗିଲେ, ହେ ଧର୍ମରାଜ, ମୁଁ ଯେତେବେଳେ ମୋ ଘରକୁ ଫେରିଯିବି ଯେମିତି ମୋର ପିତା ମୋତେ ପୂର୍ବ ଭଳି ସ୍ୱୀକାର କରିନେବେ ଆଉ ତାଙ୍କର ସବୁ କ୍ରୋଧ ଯେମିତି ଶାନ୍ତ ହୋଇଯାଉ। ଦ୍ୱିତୀୟ ବରରେ ମାଗିଲେ ଯେ ହେ ଧର୍ମଦେବତା, କ'ଣ ସମସ୍ତ ଦେବୀ ଦେବତା ସ୍ୱର୍ଗରେ ଅଜର ଅମର ଅଟନ୍ତି? ତେଣୁ ଏ କଥାରେ ଯମରାଜ ନଚିକେତାଙ୍କୁ ଅଗ୍ନିଜ୍ଞାନ ଦେଲେ। ସେବେଠାରୁ ନଚିକେତା ଅଗ୍ନି ନାମରେ ପରିଚିତ ହୋଇଛନ୍ତି। ତୃତୀୟ ବରରେ ଯମରାଜକୁ ନଚିକେତା କହିଲେ ଯେ ମୃତ୍ୟୁ କ'ଣ ଅଟେ, ମୃତ୍ୟୁ ପରେ କ'ଣ ହୋଇଥାଏ, ଆଉ ଜନ୍ମ ଆଉ ମୃତ୍ୟୁର ରହସ୍ୟ କ'ଣ ଅଟେ, ଜନ୍ମ ମୃତ୍ୟୁର ଚକ୍ରରୁ ବାହାରିବାର ଉପାୟ କ'ଣ ଅଟେ? ହେ ଧର୍ମରାଜ, ଏହାର ସଠିକ ଉତ୍ତର କେବଳ ଆପଣ ହିଁ ଦେଇପାରିବେ, କାହିଁକି ନା ଆପଣ ମୃତ୍ୟୁର ଦେବତା ଅଟନ୍ତି, ଆପଣ ମୃତ୍ୟୁର ଅଧିକାରୀ ଅଟନ୍ତି। ହେ ଯମରାଜ, କୃପା କରି ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯମରାଜ କହୁଛନ୍ତି, ହେ ବାଳକ, ଏ ଯେଉଁ ପ୍ରଶ୍ନ ସବୁ ତୁମେ ପଚାରିଲ ଏସବୁ ତୁମ ବୟସ ହିସାବରେ ଜାଣିବାର ଯୋଗ୍ୟ ନୁହେଁ।
ବୟସରେ ତୁମେ ଏବେ ବହୁତ ଛୋଟ ଅଛ। ହେ ନଚିକେତା, ଏବେ ତୁମେ ସାଂସାରିକ ସୁଖ ବିଷୟରେ ଯାହା ପଚାରିବ ପଚାରିପାର, ଯାହା ମାଗିବାର ଅଛି ତାହା ମାଗିପାର। ଏହି ସଂସାରରେ ଯେତେ ସୁଖ ଭୋଗିବା ପଦାର୍ଥ ଅଛି ସେଥିରୁ ତୁମେ କିଛି ବି ମାଗିପାର। ଯେକୌଣସି ସ୍ୱର୍ଣ୍ଣ, ମୋତି, ହୀରା, ମାଣିକ୍ୟ ମଧ୍ୟ ମାଗିପାର। ଏମିତିକି ତୁମେ ଧରିତ୍ରୀର ଲମ୍ବା ଆୟୁଷ ଭୋଗ କରିବାର ବର ମଧ୍ୟ ମାଗିପାର। ମୁଁ ତୁମକୁ ଭୋଗ ବିଳାସର ସମସ୍ତ ସୁବିଧା ଉପଲବ୍ଧ କରିଦେବି। ଯମରାଜଙ୍କ ଦ୍ୱାରା ଏମିତି ପ୍ରଲୋଭନକୁ ଶୁଣି ବାଳକ ନଚିକେତା କହିଲେ, ହେ ଧର୍ମରାଜ, ମନୁଷ୍ୟ ଏହି ଅଗ୍ନିର ସଂସାରରେ ସର୍ବଦା ଜଳୁଥାଏ। ଏ ଯେଉଁ ସାଂସାରିକ ଭୋଗ ବିଳାସ ଆପଣ ମୋତେ ଦେବାକୁ କହୁଛନ୍ତି, ଏସବୁ ମନୁଷ୍ୟର ଇନ୍ଦ୍ରିୟକୁ ଜଳାଇ ଚାଲିଥାନ୍ତି ଏବଂ ଇନ୍ଦ୍ରିୟଙ୍କ ତେଜକୁ କ୍ଷୀଣ କରିଦେଇଥାନ୍ତି। ଆଉ ଏହି ସାଂସାରିକ ଭୋଗ ବିଳାସ ମଧ୍ୟ ସର୍ବଦା ରହିନଥାଏ। ଏହି ସାଂସାରିକ ଭୋଗ ବିଳାସରେ ମନୁଷ୍ୟର ଶରୀର, ଜ୍ଞାନ ସବୁ କ୍ଷୀଣ ହେବାରେ ଲାଗିଥାଏ। ସମସ୍ତ ଇନ୍ଦ୍ରିୟ ଶିଥିଳ ହୋଇଯାଏ। ସଂସାରର ଏହି ଭୋଗ ବିଳାସ କାହାକୁ ହେଲେ ଅଧିକ ସମୟ ଶାନ୍ତ ରଖିପାରିବ ନାହିଁ। ସାଂସାରିକ ଭୋଗବିଳାସ ଏକ ଏମିତି ଅଗ୍ନି ଅଟେ ଯେଉଁଥିରେ ମନୁଷ୍ୟ ସବୁବେଳେ ଜଳୁଥାଏ। ଏହି ଅଗ୍ନିରେ ସଂସାର ନିରନ୍ତର ଜଳୁଥାଏ। ହେ ଯମରାଜ, ମୁଁ ଏ ସଂସାରର ଅଗ୍ନିରେ ଜଳିବା ପାଇଁ ଆସିନାହିଁ। ଯଦି ଆପଣ ମୋତେ ଧନ ଦୌଲତ ଦେଇ ସନ୍ତୁଷ୍ଟ କରିଦେବେ ବୋଲି ଭାବୁଛନ୍ତି, ତେବେ ସତ୍ୟ ଏହା ଅଟେ ଯେ ସଂସାରରେ ମନୁଷ୍ୟକୁ ଯେତେ ବି ଧନ ଦୌଲତ ଦେଇଦିଅ, ଯେତେ ବି ମାନ ସମ୍ମାନ ଦେଇଦିଅ, ତଥାପି ସେ କେବେ ହେଲେ ସନ୍ତୁଷ୍ଟ ହେବ ନାହିଁ। ହେ ଧର୍ମରାଜ, କ୍ରୋଧ ଆଉ କାମର ସମୟସୀମା ହୋଇପାରେ, କିନ୍ତୁ ଲୋଭର କୌଣସି ସମୟସୀମା ନାହିଁ। ଲୋଭ କେବେ ହେଲେ ସମାପ୍ତ ହୋଇନଥାଏ। ମୁଁ ଆପଣଙ୍କ ପ୍ରଲୋଭନରେ କେବେ ହେଲେ ଫସିବି ନାହିଁ। ଆପଣ ମୋତେ 3 ଗୋଟି ବର ମାଗିବା ପାଇଁ କହିଥିଲେ, 2ଟି ବର ମୋତେ ପ୍ରାପ୍ତ ହୋଇସାରିଛି। ମୋତେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇ ଆପଣଙ୍କର ତୃତୀୟ ବରଦାନକୁ ସମ୍ପୂର୍ଣ୍ଣ କରନ୍ତୁ। ତାପରେ ଯମରାଜ ବାଳକ ନଚିକେତାଙ୍କର ପ୍ରଶ୍ନର ଉତ୍ତର ଦେଲେ। ନଚିକେତାର ପ୍ରଥମ ପ୍ରଶ୍ନ, ହେ ଯମରାଜ, ଶରୀରରେ ବ୍ରହ୍ମ ଆଉ ଜ୍ଞାନର ଦର୍ଶନ କିପରି ହୋଇଥାଏ? ଯମରାଜ କହିଲେ, ବାଳକ ନଚିକେତା, ମନୁଷ୍ୟ ଶରୀରରେ 2ଟି ଆଖି, 2ଟି କାନ, ଏକ ମୁଖ, ବ୍ରହ୍ମରନ୍ଧ୍ର, ନାଭି ଇତ୍ୟାଦି 11 ଦ୍ୱାରବାଲା ଶରୀର ଗୋଟିଏ ନଗର ଭଳି ହୋଇଥାଏ, ଯାହା ବ୍ରହ୍ମର ନଗର ହିଁ ହୋଇଥାଏ। ପରମାତ୍ମା ମନୁଷ୍ୟର ହୃଦୟରେ ହିଁ ବାସ କରନ୍ତି। ଏହି କଥା ବୁଝି ଯେଉଁ ମନୁଷ୍ୟ ଈଶ୍ୱରଙ୍କର ଧ୍ୟାନ ଆଉ ଚିନ୍ତନ କରିଥାଏ, ତାକୁ କୌଣସି ପ୍ରକାରର ଦୁଃଖ ହୋଇନଥାଏ। ଏମିତି ଧ୍ୟାନ କରୁଥିବା ମନୁଷ୍ୟ ମୃତ୍ୟୁ ପରେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଇଥାନ୍ତି। ଏହାପରେ ନଚିକେତା ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ହେ ଯମରାଜ, କ'ଣ ଆତ୍ମାର ମୃତ୍ୟୁ ହୋଇଥାଏ? ଯମରାଜ କହିଲେ, ହେ ବାଳକ ନଚିକେତା, ଯେଉଁମାନେ ଆତ୍ମାକୁ ମରିବା ଆଉ ମାରିବା ବାଲା ବୋଲି ଭାବୁଛନ୍ତି, ସେମାନେ ବାସ୍ତବରେ ଆତ୍ମାକୁ ଜାଣିନାହାନ୍ତି। କାହିଁକିନା ଆତ୍ମା କେବେ ହେଲେ ମରେ ନାହିଁ କିମ୍ବା କାହାକୁ କେବେ ହେଲେ ମଧ୍ୟ ମାରିନଥାଏ। ପୁଣି ନଚିକେତା ପଚାରିଲେ, ହେ ଧର୍ମରାଜ, ଆତ୍ମାର ସ୍ୱରୂପ କ'ଣ ଅଟେ? ଯମରାଜ କହୁଛନ୍ତି, ଶରୀରର ବିନାଶ ହେଲେ ମଧ୍ୟ ଆତ୍ମାର ବିନାଶ ହୋଇନଥାଏ। ଆତ୍ମା ଅନାଦି, ଅନନ୍ତ ଏବଂ ଦୋଷହୀନ ଅଟେ। ଆତ୍ମା ନା ଜନ୍ମ ହୋଇଥାଏ ନା ମରିଥାଏ। ପୁଣି ନଚିକେତା ପଚାରିଲେ, ହେ ଧର୍ମରାଜ, ଯଦି କୌଣସି ମନୁଷ୍ୟ ଆତ୍ମା ଆଉ ପରମାତ୍ମାର ଜ୍ଞାନକୁ ଜାଣିପାରେ ନାହିଁ, ତେବେ ତାକୁ କେମିତିକା ଫଳ ଭୋଗିବାକୁ ପଡ଼ିଥାଏ? ଯମରାଜ କହିଲେ, ହେ ନଚିକେତା, ଯେପରି ବର୍ଷାର ପାଣି ସବୁ ଏକ ସମାନ ହୋଇଥାଏ, କିନ୍ତୁ ଉଚ୍ଚ ପାହାଡ଼ରେ ବର୍ଷା ହେବା ଦ୍ୱାରା ସେହି ପାଣି ଗୋଟିଏ ସ୍ଥାନରେ ଅଟକି ନଥାଏ ଏବଂ ପାହାଡ଼ର ପାଦଦେଶକୁ ବହିଯାଇଥାଏ। ଆଉ ସେ ପାଣି କେତେ ପ୍ରକାରର ରଙ୍ଗ, ରୂପ ଏବଂ ଗନ୍ଧରେ ବଦଳି ଯାଇଥାଏ। ଠିକ୍ ସେମିତି ଏକ ପରମାତ୍ମାଙ୍କ ଠାରୁ ଜନ୍ମ ହୋଇଥିବା ଦେବତା, ଅସୁର ଆଉ ମନୁଷ୍ୟ ମଧ୍ୟ ଭଗବାନଙ୍କୁ ଅଲଗା ଅଲଗା ରୂପରେ ମାନିଥାନ୍ତି। ଆଉ ଯିଏ ଯେପରି ପାରିଲା ସେ ସେହି ରୂପରେ ତାଙ୍କୁ ପୂଜା ମଧ୍ୟ କଲା। ଯେପରି ବର୍ଷାର ପାଣି ଇଆଡ଼େ ସିଆଡ଼େ ବହି ଯାଇଥାଏ, ଠିକ୍ ସେମିତି ସୁର, ଅସୁର ଏବଂ ମନୁଷ୍ୟ ମଧ୍ୟ ଅଲଗା ଅଲଗା ଯୋନିରେ ଜନ୍ମ ହୋଇଥାନ୍ତି। ଏହାପରେ ନଚିକେତା ଯମରାଜଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ ଯେ, ହେ ଯମରାଜ, ବ୍ରହ୍ମ କିପରି ହୋଇଥାଏ? ଏହାର ସ୍ୱରୂପ କିପରି? ଆଉ କିପରି ବ୍ରହ୍ମ ପ୍ରକଟ ହୋଇଥାନ୍ତି? ଯମରାଜ କହିଲେ, ପରମାତ୍ମା ପ୍ରାକୃତିକ ଗୁଣଠାରୁ ଭିନ୍ନ ଅଟେ। ସେ ସ୍ୱୟଂ ପ୍ରକଟ ହେଉଥିବା ଦେବତା ଅଟନ୍ତି। ତାଙ୍କ ନାମ ବସୁ ଅଟେ। ସେ ହିଁ ଆମ ଘରକୁ ଅତିଥି ହୋଇ ଆସିଥାନ୍ତି। ଯଜ୍ଞରେ ପବିତ୍ର ଅଗ୍ନି ଏବଂ ସେଥିରେ ଆହୁତି ଦେଉଥିବା ବସୁ ଦେବତା ହିଁ ଅଟନ୍ତି। ଏହି ପ୍ରକାରେ ସମସ୍ତ ମନୁଷ୍ୟ ଶ୍ରେଷ୍ଠ ଦେବତା, ପିତୃପୁରୁଷ, ଆକାଶ ଏବଂ ସତ୍ୟରେ ବ୍ରହ୍ମ ସ୍ଥିତ ହୋଇଥାନ୍ତି।
ଜଳରେ ମତ୍ସ୍ୟ ହେଉ କିମ୍ବା ଶଙ୍ଖ, ପୃଥିବୀରେ ଥିବା ଗଛଲତା, ଜୀବଜନ୍ତୁ ଓ ଔଷଧ ହେଉ କିମ୍ବା ନଦୀ ହେଉ କିମ୍ବା ଝରଣା, ସେଥିରେ ବ୍ରହ୍ମ ହିଁ ପ୍ରକଟ ହୋଇଥାନ୍ତି। ଏହିପରି ଭାବରେ ବ୍ରହ୍ମ ହିଁ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ବ୍ରହ୍ମ ସେହି ତତ୍ତ୍ୱ ଅଟନ୍ତି ଯାହାଠାରୁ ସାରା ସଂସାର ଉତ୍ପନ୍ନ ହୋଇଥାଏ। ବ୍ରହ୍ମ ହିଁ ସତ୍ୟ ଅଟନ୍ତି। ପୁଣି ନଚିକେତା ପଚାରିଲେ, ହେ ଯମରାଜ, ମୃତ୍ୟୁ ପରେ ଆତ୍ମାକୁ କେଉଁ ଯୋନି ପ୍ରାପ୍ତ ହୋଇଥାଏ ଏବଂ କାହିଁକି ହୋଇଥାଏ? ଯମରାଜ କହିଲେ, ହେ ବାଳକ, ଭଲ କର୍ମ, ଖରାପ କର୍ମ, ଶାସ୍ତ୍ର, ଗୁରୁ ସଙ୍ଗତି ଏବଂ ଶିକ୍ଷା, ବ୍ୟାପାର ଆଦି ମାଧ୍ୟମରେ ଏବଂ ଦେଖିଥିବା ଶୁଣିଥିବା କଥାର ଆଧାରରେ ମନୁଷ୍ୟ ରୂପରେ କିମ୍ବା ପଶୁପକ୍ଷୀ ରୂପରେ ଜନ୍ମ ହୋଇଥାଏ। ଯେଉଁ ମନୁଷ୍ୟ ଅଧିକ ପାପ କରିଥାନ୍ତି, ସେମାନେ ଗଛଲତା ରୂପରେ ଜନ୍ମ ହୋଇଥାନ୍ତି। ପୁଣି ନଚିକେତା ପଚାରିଲେ, ତେବେ ଆତ୍ମଜ୍ଞାନ କ'ଣ ଅଟେ? ପରମାତ୍ମାଙ୍କର ପ୍ରକୃତ ସ୍ୱରୂପ କ'ଣ ଅଟେ? ଯମରାଜ କହିଲେ, ସ୍ୱୟଂକୁ ଜାଣିବା ହିଁ ଆତ୍ମଜ୍ଞାନ ଅଟେ। ଏହି ଶରୀରଠାରୁ କିଛି ଅଲଗା ଯିଏ ନିଜକୁ ଜାଣିନିଏ ତାକୁ ହିଁ ଆତ୍ମଜ୍ଞାନ କୁହାଯାଏ, ଆଉ ସେ ହିଁ ଆତ୍ମଜ୍ଞାନୀ ହୋଇଥାଏ। ପରମାତ୍ମାଙ୍କର ଅର୍ଥ ପରମ ଆତ୍ମା ହୋଇଥାଏ, ଆଉ ପରମ ଅର୍ଥ ହେଉଛି ସବୁଠାରୁ ଶ୍ରେଷ୍ଠ, ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ ଆତ୍ମା, ଯାହାର ଅର୍ଥ ହେଉଛି ସବୁ ପ୍ରାଣୀ ଭିତରେ ଚେତନା ରୂପରେ ଏକ ସ୍ୱରୂପ। ଏହାର ଅର୍ଥ ପରମାତ୍ମା ଏକ ଆତ୍ମା ଅଟେ, ଆଉ ସେ ଆତ୍ମା ସବୁଠାରୁ ବଡ଼ ହୋଇଥାନ୍ତି ଏବଂ ସବୁଠାରୁ ଶୁଦ୍ଧ ଏବଂ ସବୁଠାରୁ ପବିତ୍ର ହୋଇଥାନ୍ତି। ସେ ହିଁ ଗୋଟିଏ ଦେବତା ଯିଏ ସମସ୍ତ ପ୍ରାଣୀ ଭିତରେ ଲୁଚି ରହିଥାଏ। ସର୍ବବ୍ୟାପୀ ଏବଂ ସମସ୍ତ ପ୍ରାଣୀଙ୍କର ଅନ୍ତର୍ଯାମୀ ପରମାତ୍ମା ହିଁ ଅଟନ୍ତି। ସେ ହିଁ ସମସ୍ତ କର୍ମର ଅଧିଷ୍ଠାତା ଅଟନ୍ତି। ସମ୍ପୂର୍ଣ୍ଣ ଭୂତଙ୍କର ନିବାସ ସ୍ଥାନ, ସାକ୍ଷୀ, ଚେତନ ସ୍ୱରୂପ ଏବଂ ସମସ୍ତକୁ ଚେତନା ପ୍ରଦାନ କରୁଥିବା ବିଶୁଦ୍ଧ ଗୁଣାତୀର୍ଥ ଅଟନ୍ତି, ଯେ କି ଏକୁଟିଆ ହିଁ ସମସ୍ତ ଅକ୍ରିୟ ଜୀବଙ୍କର ଶାସକ ଅଟନ୍ତି ଏବଂ ଏକ ପ୍ରକୃତି ରୂପ ବୀଜକୁ ଅନେକ ରୂପରେ ପରିବର୍ତ୍ତିତ କରିଦେଇଥାନ୍ତି। ଏକ ନିତ୍ୟ ଚେତନା ପରମାତ୍ମା ବହୁତ ଗୁଡ଼ିଏ ନିତ୍ୟ ଚେତନା ଆତ୍ମାକୁ କର୍ମଫଳ ଭୋଗିବାର ବିଧିବିଧାନ କରିଥାଏ। ସେ ହିଁ ପରମାତ୍ମା ସ୍ୱରୂପ ଅଟନ୍ତି। ସେହି ଜ୍ଞାନଯୋଗ ଏବଂ କର୍ମଯୋଗ ପ୍ରାପ୍ତ କରିବାକୁ ଯୋଗ୍ୟ ପରମଦେବ ପରମାତ୍ମାକୁ ଜାଣି ମନୁଷ୍ୟ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଏହିପରି ଭାବରେ ନଚିକେତା ଯମରାଜଙ୍କ ଠାରୁ ବିଭିନ୍ନ ପ୍ରକାର ଆତ୍ମଜ୍ଞାନ ପାଇ ପରିଶେଷରେ ବିଦାୟ ନେଲେ ଏବଂ ପୁଣି ଥରେ ତାଙ୍କ ପିତାଙ୍କ ନିକଟକୁ ଫେରି ଆସିଲେ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।